ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କ୍ଲାସ୍। ଆଜି ଆମେ ଟପିକ୍ ଦେଖିବା ବିବାହ ସମ୍ପର୍କିତ ସମସ୍ୟା। ତାହେଲେ ଏମିତି କେଉଁଥିପାଇଁ ଖାସ କରି ଏଠି ବିବାହ ପରେ ପରେ ସମସ୍ୟା ଦେଖାଦେଉଛି, ଆଜି ମୁଁ ଆପଣଙ୍କୁ କହିବି କେଉଁଥିପାଇଁ। ଓକେ, ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଆମ ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ମଧ୍ୟ ଜଏନ୍ କରିପାରିବେ। ଆଇଡ଼ି ନାଁ ହେଉଛି ମାନବ ପ୍ରେମୀ ଜ୍ୟୋତି। ଓକେ, ଦେଖିପାରୁଥିବେ ଏଠି। ତ ଯଦି ପାରିବେ ଜଏନ୍ କରନ୍ତୁ, କିଛି କଥା ନାହିଁ। ଜଏନ୍ କଲେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ମଧ୍ୟ ପାଇପାରିବେ ସେଥିରେ। ତ ଟପିକ୍ ଆଜି ମୁଁ ଆପଣଙ୍କୁ କହିଲି ବିବାହ ସମ୍ପର୍କିତ ସମସ୍ୟା। ତାହେଲେ କ'ଣ ପାଇଁ ଖାସ କରି ବାହାଘର ପରେ ପରେ ଏଠି ସମସ୍ୟା ଦେଖାଦେଉଛି ଜାଣିଛନ୍ତି? ଦେଖନ୍ତୁ, ପ୍ରଥମ ସମସ୍ୟା କ'ଣ କହିଲେ, ଯଦି ଏଠି ପୁଅ ଝିଅ ଖାସ କରି କମ୍ ଏଜ୍ରେ ବାହା ହେଉଛନ୍ତି ତାହେଲେ ନିହାତି ସମସ୍ୟା ସୃଷ୍ଟି ହେବ। ଏଇଟା କୁହନ୍ତି, ଆପଣମାନେ କହିପାରିବେ ବାଲ୍ୟ ବିବାହ ଭିତ୍ତିକ ସମସ୍ୟା। କେମିତି? ଯଦି ପୁଅକୁ ଏଠି ଖାସ କରି 21 ବର୍ଷ ହେଇଥିବ କିମ୍ବା ଝିଅକୁ 18 ବର୍ଷ ହେଇଥିବ କିମ୍ବା ତାଠୁ ମଧ୍ୟ କମ୍ ହେଇଥିବ, ଓକେ, ଯଦି ସେମିତି ସେମାନେ ବାହା ହେଉଛନ୍ତି, କମ୍ ଏଜ୍ରେ ବାହା ହେଉଛନ୍ତି, ତାହେଲେ ନିହାତି ବହୁତ ସାରା ସମସ୍ୟା ଦେଖାଦେବ। ଆପଣ ଭାବୁଥିବେ ସାର୍ କେମିତି ସମସ୍ୟା ଦେଖାଦେବ? ଦେଖନ୍ତୁ, କମ୍ ଏଜ୍ରେ ବାହା ହେଲେ ବେଳେବେଳେ ବିକଳାଙ୍ଗ ପିଲା ମଧ୍ୟ ଜନ୍ମ ହୋଇଥାନ୍ତି। ବେଳେବେଳେ କ'ଣ ହେଇଥାଏ କହିଲେ ଅଧିକ ମଧ୍ୟ ପିଲାପିଲି ହେଇଥାନ୍ତି। ମନେ ରଖିଥାନ୍ତୁ, ଏଇଟା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହୋଇଥାଏ। ଓକେ, ଆଉ କ'ଣ ସମସ୍ୟା ବିବାହ ସମ୍ପର୍କିତ ଆଉ କ'ଣ ସମସ୍ୟା ଅଛି? ଆଉ ଗୋଟେ ହେଉଛି ପୁରୁଷ ନାରୀ ମଧ୍ୟରେ ବୟସଗତ ପାର୍ଥକ୍ୟ। ପୁରୁଷ ଆଉ ନାରୀ ମଧ୍ୟରେ ବୟସଗତ ପାର୍ଥକ୍ୟ କେମିତି ଆପଣ ଦେଖନ୍ତୁ। ସପୋଜ ଗୋଟେ ପୁଅଟେ, ତାକୁ ହେଇଥିବ 40 ବର୍ଷ, ଗୋଟେ ପୁଅକୁ ହେଇଥିବ 40 ବର୍ଷ, ଗୋଟେ ଝିଅକୁ ସପୋଜ ହେଇଥିବ 20 ବର୍ଷ। ତାହେଲେ 40 ବର୍ଷର ଗୋଟେ ପୁଅଟେ ବାହା ହେବ 20 ବର୍ଷର ଗୋଟେ ଝିଅକୁ, ଆପଣ ଭାବନ୍ତୁ ନିହାତି ବହୁତ ସାରା ସମସ୍ୟା ଦେଖାଦେବ, ପିଲାପିଲି ମଧ୍ୟ ନ ହେଇପାରେ। ଓକେ, ବୁଝିପାରୁଛନ୍ତି ତ? ତାହେଲେ ଏଇ ଯେଉଁ କେସ୍ଟା ଆମେ ଦେଖିବା, ପୁରୁଷ ନାରୀ ମଧ୍ୟରେ ଯେଉଁ ବୟସଗତ ପାର୍ଥକ୍ୟ, ଏଇଟା ଖାସ କରି ମୁସଲମାନମାନଙ୍କ ଠାରେ ବେଶୀ ଦେଖାଦେଉଛି। ଅବଶ୍ୟ ସେମାନଙ୍କର ଟାର୍ଗେଟ୍ ହେଉଛି ସେମାନେ ପୁଅ ଝିଅ ଜନ୍ମ କରିବେ। ମୁସଲମାନମାନଙ୍କ ଆକ୍ଚୁଆଲି ଟାର୍ଗେଟ୍ କ'ଣ କହିଲେ, ସେମାନେ ଯେଉଁ ବାହା ହେଉଛନ୍ତି ତାଙ୍କ ଟାର୍ଗେଟ୍ ହେଉଛି ତାଙ୍କେ ଯୌନ କ୍ରିୟା ସମ୍ପାଦନ କରିବେ ଏକରେ, ଦୁଇରେ ତାଙ୍କ ଟାର୍ଗେଟ୍ ହେଉଛି ତାଙ୍କେ ପିଲା ଜନ୍ମ କରିବେ। ଓକେ, ତ କେଉଁଠି ନା କେଉଁଠି ଏଇଟା ତାଙ୍କ କ୍ଷେତ୍ରରେ ବେଶୀ ଦେଖାଦେଉଛି, ଆଉ ଜାଣିଥାନ୍ତୁ ଟିକେ, ହିନ୍ଦୁମାନଙ୍କ କ୍ଷେତ୍ରରେ ଦେଖାଯାଉନି। 3 ନମ୍ବର କାରଣ କ'ଣ, ଆଉ କାହିଁକି ସମସ୍ୟା ଦେଖାଦେଉଛି? ଆଉ ଗୋଟେ ହେଉଛି ବହୁ ବିବାହ ପ୍ରଥା। ବହୁ ବିବାହ ପ୍ରଥା ଯୋଗୁଁ ଖାସ କରି ସମସ୍ୟା ଦେଖାଦେଉଛି। ବହୁ ବିବାହ ପ୍ରଥା ମାନେ କ'ଣ? ଆଜ୍ଞା ଦେଖନ୍ତୁ, ହେଲେ ଗୋଟେ କଥା କହୁଛି, ସପୋଜ ଗୋଟେ ପୁଅ ଗୋଟେ ଝିଅକୁ ବାହା ହେବା କଥା ନା ଗୋଟେ ପୁଅ ଏଠି ଖାସ କରି 2 3ଟା ଝିଅକୁ ବାହା ହେବା କଥା? ମୋତେ କୁହନ୍ତୁ, ଗୋଟେ ପୁଅ ଗୋଟେ ଝିଅକୁ ବାହା ହେବା କଥା ନା ଗୋଟେ ପୁଅ ଖାସ କରି 2 3ଟା ଝିଅକୁ ବାହା ହେବା କଥା କୁହନ୍ତୁ? ଓବିୟସଲି ଆପଣ କହିବେ ସାର୍ ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଲେ ଭଲ, ସେ ଶାନ୍ତିରେ ରହିବ। ଯଦି ସେ 2 3ଟା ଝିଅକୁ ବାହା ହେଲା ତାହେଲେ ଅଶାନ୍ତିରେ ରହିବ, ୟାକୁ ଖୁସି କରିପାରିବନି, ତାକୁ ମଧ୍ୟ ଖୁସି କରିପାରିବନି। ବୁଝିପାରୁଛନ୍ତି ତ? ତାହେଲେ ଏଠି ଖାସ କରି ବହୁ ବିବାହ ପ୍ରଥା ଯେହେତୁ ଅଛି, ଆଗରୁ ମଧ୍ୟ ଥିଲା ଏଇଟା। ଖାସ କରି ଆଗରୁ ରାଜାମାନେ ଖାସ କରି ଏମିତି ବାହା ହେଉଥିଲେ, ମାନେ ଦେଖିଥିବେ ରାଣୀ, ମାନେ ଆପଣ ଶ୍ରୀକୃଷ୍ଣ କଥା ଭାବନ୍ତୁ, ଅଷ୍ଟପାଟବଂଶୀ 16 ସହସ୍ର ଗୋପୀ ନାରୀ ଏସନ। ତ ସେ ଯାହା ହେଉଛି କିଛି କଥା ନାହିଁ, କିନ୍ତୁ ମେନ୍ କଥା ହେଉଛି ବହୁ ବିବାହ ପ୍ରଥା ଖାସ କରି ଏଠି ବହୁତ ମାନେ ବହୁତ ସାରା ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ସ୍ୱାମୀ ସ୍ତ୍ରୀ ଭିତରେ। ଓକେ, ଆଉ କ'ଣ ପାଇଁ ଖାସ କରି ବାହାଘର ପରେ ସମସ୍ୟା ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଯଦି ଆମେ ଦେଖିବା, ପୁତ୍ର ସନ୍ତାନ ପ୍ରତି ଅଧିକ ଯଦି ମୋହ ରହିଲା, ଯଦି କନ୍ୟା ସନ୍ତାନକୁ ଏଠି ଖାସ କରି ଘୃଣା କରାଗଲା, ତାହେଲେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ୟେସ୍ ନ? ଆରେ ପୁତ୍ର ସନ୍ତାନକୁ ଖାସ କରି ଯଦି ଅଧିକ ଆପଣ ଚାହୁଁଛନ୍ତି କିମ୍ବା ଯଦି ଗୋଟେ ଅଧିକ ଚାହିଁବ, କନ୍ୟା ସନ୍ତାନକୁ ସେ ଖାସ କରି ନେଗ୍ଲେକ୍ଟ କରିବ, ତାହେଲେ କ'ଣ ସମସ୍ୟା ସୃଷ୍ଟି ହେବନି? ବହୁତ ସାରା ସମସ୍ୟା ସୃଷ୍ଟି ହେବ ଆଜ୍ଞା, ବହୁତ ସାରା ସମସ୍ୟା ସୃଷ୍ଟି ହେବ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଝିଅମାନେ କ'ଣ ନ କରିପାରୁଛନ୍ତି ମୋତେ କହିଲେ? ଝିଅମାନେ ଖାସ କରି କ'ଣ ନ କରିପାରୁଛନ୍ତି? ବହୁତ ସାରା ଜିନିଷ ସେମାନେ କରିପାରୁଛନ୍ତି, ଯେଉଁଟା ପୁଅମାନେ କରିକି ଦେଖାଇ ପାରୁନାହାନ୍ତି, ଏଇଟା ଝିଅମାନେ କରିକି ଦେଖାଇ ଦେଉଛନ୍ତି। ବୁଝୁଛ ନା? ତାହେଲେ କନ୍ୟା ସନ୍ତାନକୁ କେବେ ଘୃଣା କରିବା କଥା ନୁହଁ, କେବେ ବି ନୁହଁ। କାହିଁକିନା ଆମେ ଏଠି ଖାସ କରି ଯେଉଁ ଜନ୍ମ ହେଇଛେ, ଗୋଟେ କନ୍ୟା ଠାରୁ ହିଁ ଜନ୍ମ ହେଇଛେ, ଗୋଟେ ମା ଠାରୁ ହିଁ ଜନ୍ମ ହେଇଛେ। ଯିଏ ଖାସ କରି କନ୍ୟା ସନ୍ତାନ ଘୃଣା କରୁନି କି, ସେ ପ୍ରଥମେ ଭାବିବା ଦରକାର ମୁଁ କାହାଠୁ ଜନ୍ମ ହେଇଛି, ମୁଁ ଗୋଟେ ମା ଠାରୁ ଜନ୍ମ ହେଇଛି। ଆଉ ସେ ତାହେଲେ କେମିତି ଗୋଟେ ମାଆଟା ଖାସ କରି କେମିତି ମା ହେଲା? ସେ ତ ପୁଣି କନ୍ୟା ହେଇଥିଲା ପ୍ରଥମେ ନା, ତାପରେ ଆସ୍ତେ ଆସ୍ତେ ତାପରେ ବିବାହ ପରେ ସେ ଗର୍ଭବତୀ ହେଲା। ବୁଝୁଛ ନା? ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଏଇଠି କେବେ ହେଲେ କନ୍ୟା ସନ୍ତାନକୁ କେବେ ହେଲେ ଘୃଣା କରିବା କଥା ନୁହଁ।
ଯେହେତୁ ଘୃଣା ହେଉଛି ନା, ଘୃଣା ଯେହେତୁ କରୁଛନ୍ତି, ତେଣୁକରି ଏଠି ମଧ୍ୟ ବିବାହ ପରେ ଖାସ କରି ସମସ୍ୟା ସୃଷ୍ଟି ହେଉଛି ବିବାହ ପରେ ପରେ ହେଲା। ଆଉ କାହିଁକି ସମସ୍ୟା ସୃଷ୍ଟି ହେଉଛି? ଆଉ ଗୋଟେ ଅଛି ବ୍ୟକ୍ତିବାଦର ବୃଦ୍ଧି। ବ୍ୟକ୍ତିବାଦର ବୃଦ୍ଧି ମାନେ କ'ଣ? ଦେଖନ୍ତୁ, ଏଠି ଖାସ କରି ପିତାମାତାଙ୍କର ଏଠି ନିୟନ୍ତ୍ରଣ ହ୍ରାସ ହେଉଛି। ଯେହେତୁ ବ୍ୟକ୍ତିବାଦର ବୃଦ୍ଧି ହେଉଛି, ତେଣୁକରି ଏଠି ପିତାମାତାଙ୍କର ନିୟନ୍ତ୍ରଣ ହ୍ରାସ ହେଉଛି। ଆଉ ଥରେ ଶୁଣନ୍ତୁ, ବ୍ୟକ୍ତିବାଦ ମାନେ ମଧ୍ୟ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ବ୍ୟକ୍ତିବାଦ ମାନେ ଏଠି ଖାସ କରି ମାନେ ଘରେ ନ କହିକି ଯେଉଁ ପଳାଉଛନ୍ତି, ଲଭ୍ ମ୍ୟାରେଜ୍ କରୁଛନ୍ତି। ମାନେ ଆପଣ ଯଦି ନିଜ ଅନୁସାରେ ଚଳିବେ, ନିଜର ବ୍ୟକ୍ତିତ୍ୱକୁ ଜାହିର କରିବେ, ବାପାଙ୍କ କଥା ଆପଣ ଶୁଣିବେନି, କିଛି କରିବେନି, ଘରେ ଆପଣ କିଛି କହିବେନି, ଆପଣ ନିଜେ ନିଜକୁ ଦେଖିଲେ, ନିଜ ନିଜର ବ୍ୟକ୍ତିତ୍ୱକୁ ଦେଖିଲେ, ଏଠି ବାପାଙ୍କ କ'ଣ ଚାହୁଁଛନ୍ତି ଏଇଟା ଆପଣ ଦେଖିଲେନି, ତ ତାଙ୍କର ନିୟନ୍ତ୍ରଣ ଆପଣ ବାହାରିଗଲେ ନା, ତାଙ୍କର ଏଠି ନିୟନ୍ତ୍ରଣ ହ୍ରାସ ହେଲା ନା ପିତାମାତାଙ୍କର। ତ ଏମିତି ଯଦି ହେବ, ଯଦି ଆପଣ ମାନେ ଲଭ୍ ମ୍ୟାରେଜ୍ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ଘରେ କେହି ଆଲାଉ କରିବେନି, ଯାହାଫଳରେ କ'ଣ ହେବ? ସମସ୍ୟା ସୃଷ୍ଟି ହେବ, ସମସ୍ୟା ମନେ ରଖିଥାନ୍ତୁ। ଆଉ କାହିଁକି ସମସ୍ୟା ସୃଷ୍ଟି ହେଉଛି ବିବାହ ପରେ ପରେ? ଯୌତୁକ ପ୍ରଥା ଯୋଗୁଁ ମଧ୍ୟ ଏଠି ସମସ୍ୟା ସୃଷ୍ଟି ହେଉଛି। ହେଉଛି ନା ହେଉନି? ଆରେ ହେଉଛି ନା ହେଉନି? ହେଇ 5 ଲକ୍ଷ ଟଙ୍କା ଆଣିଚୁଟି, ହେଁ, 5 ଲକ୍ଷ ଟଙ୍କା ମୁଁ କହିଥିଲି, 5 ଲକ୍ଷ ଟଙ୍କା, ହେଁ, 10 ଲକ୍ଷ ଟଙ୍କା ଡିମାଣ୍ଡ କରିଛି, 10 ଲକ୍ଷ ଟଙ୍କା ହେଲା ନା। ତାହେଲେ ଗୋଟେ ନା ଗୋଟେ ଯୌତୁକ ପ୍ରଥା ଯୋଗୁଁ ମଧ୍ୟ କ'ଣ ହୋଇଥାଏ ନା, ଏଠି ବିବାହ ପରେ ପରେ ସମସ୍ୟା ସୃଷ୍ଟି ହୋଇଥାଏ। ଓକେ, ତ ଏଇସବୁ କାରଣ ମୁଁ ଆପଣଙ୍କୁ ଆଜି କହିଲି, ବହୁତ ଇମ୍ପୋର୍ଟାଣ୍ଟ କଥା। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।